ଚଳିତ ବର୍ଷ ବଦଳିବ ପରମ୍ପରା। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଏକ ପକ୍ଷ ଆଗରୁ ହେବ। ଏନେଇ ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗର ମିଳିତ ଆଲୋଚନା ଶେଷ ହୋଇଥିବା ବେଳେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ଏଥର କିପରି ହେଉଛି ସେ ନେଇ ରହିଛି ଉତ୍କଣ୍ଠା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କ୍ଷେତ୍ର ଅଧିପତି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ କୋଭିଡ ସମୟରେ ଗଡ଼ିନଥିଲା। 2022 ମସିହାରୁ ପୂର୍ଣ୍ଣ ରଥ ନିର୍ମାଣ ହୋଇଥିବା ବେଳେ ଠିକଣା ସମୟରେ ରଥ ଚକଡ଼ା ଛୁଇଁ ପାରିନଥିଲା। ରଥ ବାରମ୍ବାର ବାମ ମୋଡ଼ ନେଇ ଚକ ଓ ଅଖ ସମସ୍ୟା ଦେଖାଦେଉଥିବାରୁ ପ୍ରଥମେ ରେଲୱେ ଜ୍ୟାକ୍ ଓ ପରେ ପୁରୀର ମହାରଣା ସେବାଙ୍କ ସହାୟତା ନିଆଯାଇ ରଥଯାତ୍ରାର ପଞ୍ଚମ ଦିନରେ ରଥ ଚକଡ଼ା ଲାଗିଥିବାର ନଜର ରହିଛି। ପୂର୍ବରୁ 2022 ଓ 2024 ମସିହାରେ ରଥ ନିର୍ମାଣ କାର୍ଯ୍ୟରେ କ'ଣ ଅସୁବିଧା ରହିଥିଲା ତାହା ଆମକୁ ଜଣାନଥିବା ବେଳେ ରଥ ବାମ ମୋଡ଼ ନେଇ ସବୁବେଳେ ଯାଉଥିଲା, ଯେଉଁଥିପାଇଁ ରଥ ମାଉସୀ ମା ଘରେ ପହଞ୍ଚିବାକୁ ଗତବର୍ଷ 5 ଦିନ ଲାଗିଥିଲା। ମହାପ୍ରଭୁ ବିନା ଅନ୍ନରେ ରହିଥିଲେ ଏହି ଦିନଗୁଡ଼ିକ। ତେଣୁ ଚଳିତ ବର୍ଷ ଏସବୁର ଯେଉଁଭଳି ପୁନରାବୃତ୍ତି ଯେମିତି ନ ହୁଏ ସେ ନେଇ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବା ଉଚିତ ବୋଲି କହିଛନ୍ତି ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଆମର ମହାପ୍ରଭୁଙ୍କର ଘୋଷଯାତ୍ରାର ରଥ ଅନୁକୂଳ ହେଉଛି ଅକ୍ଷୟ ତୃତୀୟା, ଯାହା ପାଇଁ ସମ୍ପୂର୍ଣ୍ଣ ଭାବେ ନୀତିକ୍ରାନ୍ତି ସେଟାକୁ କରାଯାଇଛି। ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ନୀତି ଚନ୍ଦନ ଯାତ୍ରା ଅଛି, ସେଇଠୁ ଆମର ରଥ ଅନୁକୂଳ କାର୍ଯ୍ୟକ୍ରମ କରାଯାଏ। ଯେହେତୁ ଆପଣ ଜାଣିଥିବେ, ଯେଉଁ 2022, 23, 24 ଯେଉଁ ରଥ ଯାତ୍ରାରେ ଯେଉଁ ତ୍ରୁଟି ଦେଖାଗଲା, ତ୍ରୁଟି ଅର୍ଥାତ୍ ଆପଣ ଜାଣିପାରୁଥିବେ, ରଥର ଗୋଟିଏ ବାମ ପାର୍ଶ୍ୱ ଗୋଟିଏ ସାଇଡ଼କୁ ଢଳି ଢଳି ଚାଲିଲା, ଯାହାକି ସେଟା ହେଉଛି ସମସ୍ୟାଗତ ତ୍ରୁଟି ଦେଖାଯାଇଥିଲା। ସେ ତ୍ରୁଟି ଏ ବର୍ଷ ଯେମିତି ନ ଦେଖାଯିବ, ତେଣୁକରି ଆମେ ମନ୍ଦିର ପ୍ରଶାସନ ଏବଂ ସେବାୟତ ଗୋଟିଏ ସମନ୍ୱୟ ବୈଠକ ହେଇଥିଲା, ଯାହାକି ରଥର କିଛି ଚକ ଅକ୍ଷର ତ୍ରୁଟି ଦେଖାଯାଇଥିଲା। ତା ଏବେଠୁ ସେସବୁ କାର୍ଯ୍ୟକ୍ରମ ନ କଲେ ଆଗକୁ ସେସବୁ ରଥ ଚକ ଅକ୍ଷ ନିର୍ମାଣ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିବ ନାହିଁ। ତେଣୁକରି ଆଜିଠୁ କିଛି ବଢ଼େଇ ମହାରଣା ସେବାୟତଙ୍କ ଦ୍ୱାରା ଏସବୁ ରଥ ଅଖ ଚକ କାର୍ଯ୍ୟକ୍ରମ କରାଯାଉଛି। ଆଶାବାଦୀ ଅଛି, ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ସମସ୍ତେ ଆଶା ବସିଅଛୁ, ଏ ବର୍ଷର ଘୋଷଯାତ୍ରା ସବୁ ପୁରା ଜାକଜମକରେ ହେବ। ତେଣୁକରି ମହାପ୍ରଭୁଙ୍କର ଶ୍ରୀଚରଣରେ ଆମେ ସମସ୍ତେ ପ୍ରାର୍ଥନା।
ପ୍ରତିବର୍ଷ ବ୍ରହ୍ମ ତାଳଧ୍ୱଜ ରଥ ପାଇଁ ଦୁଇଟି ନୂଆ ଚକ ଓ ଗୋଟିଏ ଅଖ ତିଆରି ହେଉଥିବା ବେଳେ ଚଳିତ ବର୍ଷ ଚାରିଟି ନୂଆ ଚକ ଓ ତିନୋଟି ଅଖ ନିର୍ମାଣ ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। 14 ଚକା 7 ଅଖରେ ଗଡୁଥିବା ବିଶ୍ୱର ଏହି ସର୍ବବୃହତ୍ ରଥ ନିର୍ମାଣରେ ସବୁଯାକ ଶାଳ କାଠ ବ୍ୟବହୃତ ହୋଇଥାଏ। ଏସବୁ କାଠ କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରୁ ଆସିଥିବା ସୂଚନା ଦେଇଛନ୍ତି ବଳଦେବଜୀଉ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ରଥଯାତ୍ରାରେ ହେଉଥିବା ଅସୁବିଧା କ'ଣ ତାହା ମହାପ୍ରଭୁ ଜାଣନ୍ତି ବୋଲି କହିଥିବା ବେଳେ ରଥର ନାହାକା ଉଠିବା ବେଳେ ମୁଖ୍ୟ ମହାରଣା ନିଶାସକ୍ତ ରହିଥିବା ଅଭିଯୋଗ ଆସିବାରୁ ଚଳିତ ବର୍ଷ ମହାରଣା ସେବାଙ୍କ ପାଇଁ ଚେତାବନୀ ଦିଆଯାଇଥିବା କହିଛନ୍ତି ନିର୍ବାହୀ ଅଧିକାରୀ ବଳଭଦ୍ର ପତି।
ମୋ ନାଁ ବଳଭଦ୍ର ପତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ବଳଦେବଜୀଉ ଦେବୋତ୍ତର ସଂସ୍ଥା। ଆଜି ଆମର ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହୋଇଥିଲା, କିନ୍ତୁ ଏଥର ଯେହେତୁ ରଥ ଚକ ଚାରୋଟି ହେବ ଏବଂ ଅଖ ତିନୋଟି ହେବ, ତେଣୁ ସେଥିପାଇଁ ଆଜି ରଥ ଚକର ଅନୁକୂଳ କରାଗଲା। ଆମର ଜ୍ୟେଷ୍ଠ ପୂର୍ଣ୍ଣିମା 8 ଦିନ ଥାଏ କାମ ଆରମ୍ଭ ହୁଏ, କିନ୍ତୁ ଏଥର ଅମାବାସ୍ୟା ଅଛି, କିନ୍ତୁ ଆମେ 8 ଦିନ ଆଗରୁ କାମ ଆରମ୍ଭ କଲୁ ଏଇଥିପାଇଁ ଯେ ଠିକ୍ ସମୟରେ ସରିବା ପାଇଁ। ନଚେତ୍ ଆମର ଯେଉଁ ଆଗରୁ ପରମ୍ପରା ଅଛି 25 ଦିନରେ ରଥ ଠିକ୍ ହେବ, କିନ୍ତୁ ସେ ପୁରୁଣା କାଠକୁ ଯୋଡ଼ିକିନି ଆମେ 25 ଦିନରେ ଠିକ୍ କରିଦେଉ। କିନ୍ତୁ ଏଥରକ ସବୁ ହେଉଛି ଯେଉଁ ନୂଆ ଅଖ ଆଉ ଦୁଇଟା ବଢ଼ିଲା, ଚକ ଦୁଇଟା ବଢ଼ିଲା, ତେଣୁ ତା ଆଗରୁ ନ କଲେ ଆମେ ସେଇ ଟାଇମ୍ରେ କରିପାରିବୁ ନାହିଁ। ଆମର ସମୁଦାୟ 14ଟି ଚକ, 7ଟି ଅଖ। ସେ କେଉଁଝରରୁ ଆମର ଆସେ ତେଲକୋଇ ଜଙ୍ଗଲ ଅଞ୍ଚଳରୁ, ଆଉ ଆମର ଆସିଛି 700 ସିଫ୍ଟି କାଠ ଆସିଛି। ପୁରୁଣା କାଠ ଯାହା ଅଛି ଆଉ ବାସ ଅବଶିଷ୍ଟ କାଠ ଆସି ପହଞ୍ଚି ସେ ଚିରା ହେଇକିନି ଅଧା ଆସିଛି, ଆଉ ଅଧା ଯିବ। ଚିରା ହେଇକିନି ଯେତେବେଳେ ଉପର ପଟା ଫଟା ବାଡ଼ା ହେବାକୁ ଯିବ, ଆଉ ଅଧା ଅଛି ଚିରା ହେବାକୁ ଜଙ୍ଗଲ ଯିବ। ନାଇଁ, ସବୁ ଯାକ ଶାଳ କାଠ ଆମର ଏଠି ଚାକୁଣ୍ଡା, ଆମ୍ବ ଇଏ ଏଗୁଡ଼ା ଚଳେ ନାହିଁ। ଏଠି ମହାପ୍ରଭୁଙ୍କର ସବୁ ନିଦା କାଠ, ସବୁ ଯାକ ଶାଳ କାଠ। ବିଘଟଣ ଘଟିଲା, ସେ ବିଘଟଣ ଘଟିଲା, ଚକ ଖାଲି ବାମ ପଟକୁ ମୋଡ଼ ନେଲା, ଯାହାଫଳରେ ଜର୍କ ଲଗେଇକିନି ତାକୁ ରାସ୍ତା ଆଡ଼କୁ ସିଧା କରାଗଲା। ଏଥର ସେଇଟା ନ ହେବା ପାଇଁ ଦ୍ୱିତୀୟ ଚକ ବଦଳା ଯାଉଛି। ସେ ଯାହା ମହାରଣାଙ୍କୁ କହିବା କଥା ଯେ ଯେଉଁ ଚକଟା ବାମ ମୋଡ଼ ନେଉଥିଲା ସେ ଚକଟା ବଦଳାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ନୂଆ ଚକ ଏଥରକ କରୁଛୁ, ଯେହେତୁ ସେ ଟାଣୁଥିଲା ନୂଆ ଚେଷ୍ଟା କରୁଛୁ। ତା ବ୍ୟତୀତ ଆମେ ପୁରୀରୁ ଟେକ୍ନିକାଲ୍ ଟିମ୍ ଆଣିବା ପାଇଁ ମଧ୍ୟ ସାର୍ ସେ କଥା କହିଛନ୍ତି। ତାଙ୍କୁ ଟିକେ ଆଣି ଦେଖେଇବୁ ଯେ ତାଙ୍କର ବୈଷୟିକ ଯେଉଁମାନେ ଅଛନ୍ତି ବଢ଼େଇ ଆମର, ସେ ଭାଇ ଆସିବେ।
ତା ବାଦ R&B ଏସ୍ଡିଓଙ୍କୁ ଆଉ କମିଶନରଙ୍କୁ କୁହାହେଇଛି ଯେ ସେମାନେ ଟାଇମ୍ ଟୁ ଟାଇମ୍ ଆସିକିନି ରଥ ତିଆରି ହେଲାବେଳେ ଚେକ୍ କରିବେ, କେଉଁଠି ଆମର ଡିଫେକ୍ଟ ରହୁଛି ସେଇଟା ସେମାନେ ପଏଣ୍ଟ ଆଉଟ୍ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାମରେ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ସେବାୟତ ନିଯୁକ୍ତି ହେବେ ବୋଲି କହିଛନ୍ତି ମୁଖ୍ୟ ମହାରଣା ରଘୁନାଥ ମହାରଣା।
ବଳଦେବଙ୍କ ମୁଖ୍ୟ ମହାରଣା ରଘୁନାଥ ମହାରଣା। ଆଜି ଆମର ଅକ୍ଷୟ ତୃତୀୟା ଦିନ ପୂଜା ହେଇଥିଲା। ତାପରେ ଆଜି ଆମର ଚକ ପୂଜା ହେଲା। ଚକର ଯେମିତି ଆମର ପୂଜା କରାଯାଏ, ଆଜି ଆଠୁ ଆରମ୍ଭ ହେଲା ଚକ କାମ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଥିବ 8 ଦିନ କାମ କରାଯାଏ। ଯେହେତୁ ଆମର ଦୁଇଟା ଚକ କରାଯାଏ, ଏ ବର୍ଷ ଚାରିଟା ଚକ ତିନିଟା ଅଖ ତିଆରି ହେବାରୁ, ନୂଆ ନୂଆ ଚକ ନୂଆ ଅଖ ହେବାରୁ ଏ ବର୍ଷ ଆମେ 20 ଦିନ ଆଗରୁ କାମ କରୁଛୁ। ଆମର 24 ମସିହାରେ ହେଇଥିଲା ତା ଏବଂ 22 ମସିହାରେ ହେଇଥିଲା ଏ ଦୁଇଟା, ଆଉ 23 ମସିହାରେ ଏମିତି ଅସୁବିଧା ହେଇନଥିଲା। ଜଗ ଲାଗିଲା, ତାଙ୍କ ଇଚ୍ଛା, ପ୍ରଭୁଙ୍କ ଯୁଆଡ଼ୁ ଟାଣିଲେ ସିଆଡ଼େ ଗଲା, ଆମେ କ'ଣ କରିପାରିବୁ?
ଦୋଷ ଦେଲେ?
ଦୋଷ ଦେବେ ତ, କାରିଗର ତିଆରି କରୁଛୁ ଯାହେତୁ ସେ କହିବେ କାରିଗର ଦୋଷ। ଟେକ୍ନିକାଲ କ'ଣ ଦୋଷ ତାଙ୍କର ଅଛି? ଯେହେତୁ କାରିଗର ପାଇଁ ଦୋଷ ଦେଉଛନ୍ତି ସବୁ ବର୍ଷ। ଆଉ ଟଣା ପାଇଁ ସେମାନେ ଟାଣୁଛନ୍ତି ଯେତେବେଳେ, ସେ କ'ଣ ଠିକ୍ ହିସାବରେ ଟାଣୁଛନ୍ତି କି? ରଥ ଆଡ଼ୁ ଟାଣିଲେ ସିଆଡ଼ୁ ଟାଣୁଛନ୍ତି, ସେମାନେ ଠିକ୍ ହିସାବରେ ଟାଣି ପାରୁନାହାନ୍ତି।
ପ୍ରତିବର୍ଷ ଦୁଇଟି ଚକ ଓ ଗୋଟିଏ ଅଖ ନୂଆ କରାଯାଏ। ତେବେ ଚଳିତ ବର୍ଷ ଚାରୋଟି ଚକ ଏବଂ ତିନୋଟି ଅଖ ନୂଆ ହେବାକୁ ଥିବାରୁ ଆଜିଠୁ ପୂଜା ହୋଇ ରଥଚକ ତିଆରି ଆରମ୍ଭ ହୋଇଛି। ବ୍ରହ୍ମ ତାଳଧ୍ୱଜ ରଥରେ 14ଟି ଚକ ଲାଗିଥାଏ। ଗତ 2 ବର୍ଷ ଯେଉଁ ଅସୁବିଧା ହେଲା ତାହା ପ୍ରଭୁଙ୍କର ଇଚ୍ଛା ବୋଲି କହିବା ସହ ନିଶାସକ୍ତ ଅବସ୍ଥାରେ ରଥ ନିର୍ମାଣ କରୁଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। 2 ବର୍ଷ ହେବ ତାଙ୍କୁ ଡାଇବେଟିସ୍ ହୋଇଥିବାରୁ ସେ କୌଣସି ନିଶା ସେବନ କରୁନଥିବା କହିଛନ୍ତି। ତେବେ ରଥଯାତ୍ରା ପାଇଁ ରଥ ନିର୍ମାଣର ତୁମ୍ବ ପଡ଼ିଛି। ପୂର୍ବାହ୍ନ ସମୟରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ତଥା ବଳଦେବଜୀଉ ଦେବୋତ୍ତର ବିଭାଗ ସଭାପତି ଅମର ନାୟକ ଉପସ୍ଥିତ ରହି ଏହି ଅନୁକୂଳ କାର୍ଯ୍ୟର ପୁରୋଧା ସାଜିଥିଲେ। ଗତବର୍ଷମାନଙ୍କରେ ରଥଟଣାକୁ ନେଇ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ପୁରୀରୁ ରଥ ନିର୍ମାଣ ସେବାୟତଙ୍କ ପରାମର୍ଶ ନିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମର ଆଜି ଚକ ପୂଜା ହେଲା। ଅକ୍ଷୟ ତୃତୀୟ ଦିନ ଆମର ଆକ୍ଚୁଆଲି ଯେଉଁ ରଥ କାମ ଆରମ୍ଭ ସେଇଟା ହେଇଯାଇଛି। ଯେହେତୁ ଆମର ଚକ ସଂଖ୍ୟା ଅଧିକ ଅଛି, ଅଖ ନୂଆ ଅଖ ଅଛି, ସେସବୁର ଆଜି ଦିବ୍ୟ ପୂଜନ ଷ୍ଟାର୍ଟ ହେଲା। କାରଣ ଆମର ଯେହେତୁ ଗୁଡ଼ାଏ ଚକ ଆମର ଡ୍ୟାମେଜ୍ ହେଇଯାଇଛି, ଚକ ସଂଖ୍ୟା ଅଧିକ ଅଛି, ଆମେ ଯଦି ସମୟ ଆଗରୁ ନ କରିବା ତାହେଲେ ବୋଧହୁଏ ଆମେ ଠିକ୍ ଟାଇମ୍ରେ ସାରିପାରିବା ନାହିଁ। ତେଣୁକରି ଆମେ ଟିକେ ପ୍ରୋଆକ୍ଟିଭ୍ ହେଇକି ଏସବୁ ଜିନିଷ ଟିକେ ଷ୍ଟାର୍ଟ କରିଦେଲୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।